ଏତେ ଲେଟ୍ ହେଲାଣି ଆଜି ବେପାର ହବ ନା?
ଲାଗୁଛି।
ହାଁ?
ହବନି ଯା ଲାଗୁଛି।
ହବନି? ଏଇ, ସେମିତି କହ ନା, ଏତେ ଦିନ ପରେ ଦୋକାନ ଖୋଲିଛ ପୁଣି।
ଏଇ 7-8 ଦିନ ହେଇଗଲାଣି ଦୋକାନ ବନ୍ଦ ନା।
ହଁ, 8 ଦିନ ପରେ, 8 ଦିନ ଖଣ୍ଡେ ହେଇଯିବ। ମୋ ପୁଅ ମାନେ ପୁରା ସମସ୍ତେ ଆସିଛନ୍ତି, ମାନେ ଦୋକାନର ଲାଇଟ୍ ନାହିଁ, କିନ୍ତୁ ଏମାନେ ଖୋଜି ଖୋଜି ପାଇଗଲେ। ଛୁଆ, ତମେ କେମିତିଆ ପାଇଗଲ?
6-7 ଦିନ ବନ୍ଦ ଥିଲା ଦୋକାନ।
ତମେ ଜାଣିଲ କେମିତିଆ? ଭିଡିଓ ଦେଖିକି ନା ଆସିଥିଲ?
ଆସିଥିଲା। 6-7 ଦିନ ବନ୍ଦ ଥିଲା, ଚାଲି ଚାଲିକି ଆଇଲ ଡିକେ କତିରୁ ଖାଇଦେ ମକା।
ଆରେ ଦେଖ, ମାନେ ଦୋକାନ ବନ୍ଦ ଥିଲା ବୋଲି ମୋ ପିଲାମାନେ ସମସ୍ତେ ପୁରା ଆସିକି 6-7 ଦିନ ପରେ ଆସିଛନ୍ତି। ଏତେ ଭିଡ ହେଇଗଲାଣି ଯେ ଟେକରର ଲୋକ ଲୋଡ ହେଇକି ଆସିଲେଣି।
ଆଉ ଗାଡି ଗୁଡା ନାହିଁ, ଗାଡି କରୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେପରିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ତ ସାଙ୍ଗମାନେ, ଫାଇନାଲି ଆଜି ହେଉଛି ମକା ଦୋକାନ ହେଉଛି ଖୋଲା ହେଇଯିବ। ଖୋଲା ହେଇଯିବ କ'ଣ, ଆଜି ତ ହିଁ ଖୋଲା ହବ। ତ ମୁଁ ପୁରା ବାହାରିକି ପୁରା ରେଡ଼ି ହେଇଗଲିଣି। ଏ ଗୀତା ଆମର ଏଇ ପଛରେ ଆସୁଛି ମସଲା ହେରିକା ନେଇକି। ମସଲା ହେରିକା ପୁରା ରେଡ଼ି ତ?
ହଁ, ରେଡି।
ଏତେ ଦିନ ପରେ ଦୋକାନ ଖୋଲା ହଉଛି, କେତେ ଖୁସି କୁହ?
ବହୁତ ଖୁସି। ଦୋକାନ ସିନା ଖୋଲା ହେଲା, ସେରକ ବେପାରଟା ହେଇଗଲେ ଖୁସି ନାହିଁ।
ବେପାର ହବ ନା, ସେତିକି ଭରସା ଅଛି ନା କଣ ଛୁଆ?
ହଁ।
ବେପାର ହବ ନା?
ଲାଗୁଛି।
ଏଁ?
ସେମିତି କଣ ଲାଗୁଛି? ଆଉ ଲୋକ ବର୍ଷା ହେଲେ ଲୋକ ଆସିଲେ ନାଇଁ।
ବର୍ଷା ନା କଥା ନୁହେଁ, ଏତେ ଦିନ ପରେ ଦୋକାନ ଖୋଲା ହଉଛି ତ ଆସିବେ ନା ଆସିବେନି କହ, ତତେ କଣ ଲାଗୁଛି?
ଆସିବେ।
ଆସିବେ?
ହଁ।
ସରିଯିବ ତ ଆମର?
ହଁ।
ହଁ, କେତେ ବୁରା ମାଲ ଆଣିଛେ ଆମେ?
ଆଜି ଆଣିଛେ ଆମେ 400 ପିସ୍ ମକା।
ତାହେଲେ କେତେ ବୁରା?
ଦି ପୁରା।
ଇଏ ପୁରା ଜାଣିଗଲାଣି। ଯେହେତୁ ମୁଁ ଆଜି ଷ୍ଟୋରି ପକେଇ ଦେଇଥିଲି ଇନଷ୍ଟାଗ୍ରାମରେ ଆଜି ଦୋକାନ ଖୋଲା ହଉଛି ବୋଲି, ତ ଜଣା ପଡ଼ିବ ଆମେ କେତେବେଳେ ଦୋକାନ ଖୋଲୁଛେ ଆପଣମାନଙ୍କୁ ବି ଦେଖେଇବା, ଆଉ କେତେବେଳେ ବନ୍ଦ ହଉଛି ଦେଖେଇବା। ଆଜି ପୁରା ଜଣା ପଡ଼ିଯିବ ଡିକେ ଭାଇକୁ ଆପଣମାନେ କେତେ ଭଲ ପାଆନ୍ତି। ତ କେହି ବି ଆଜ୍ଞା ଭିଡ଼ିଓ ସ୍କିପ୍ କରିବେନି, ଆମେ ଦୋକାନ ପାଖରେ ପହଞ୍ଚିଲା ପରେ ଡାଇରେକ୍ଟ ଆମେ କଥା ହେବା, ଯେହେତୁ ବହୁତ ଟାଇମ୍ ହେଇଗଲାଣି।
ପଳା।
ଗୀତା ମନ ଭାରି ଖୁସି। ଖୁସି ନା ଖୁସି ନୁହେଁ?
ଖୁସି।
ଖାଲି ଉପର ମନର। ମୁଁ ପଳେଇଗନେ ସେଇଥିପାଇଁ କହୁନି ନା, ପଳାଅ।
ଦୋକାନ ଟାଇମ ହେଲା।
ପଳେଇଗନେ ମୋବାଇଲଟାକୁ ଧରିକି କଚ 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 କରିବ, ଆଉ ମୁଁ ରାତିରେ ପଇସାଟା ନେଇ ନା ଗଣିକି ରଖିବ।
ମୁଁ ହେଲା କାମ କରିମି ଯାଇ, ତମ ଦୋକାନ ଟାଇମ ହେଲାଣି, ଯିବନି ତ 5ଟା ବେଳେ ଗଲେ ବେପାର କରି ହବ।
ହଁ, ଆମେ ଦୋକାନକୁ ପଳେଇ ଯିବାଟା ହେଉଛି ଭଲ। ଆଉ ତ ମୁଁ ବି ବହୁତ ଖୁସି ବି ଅଛି। ତ କେତେ ଦୋକାନ ପାଖରେ ଦେଖାହବ। ତ ମୁଁ ଦୋକାନ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ସବୁ ଦୋକାନ ଖୋଲା ହେଇଗଲାଣି ପ୍ରାୟ। ଦେଖ, ମୋ ଦୋକାନ ହଉଛି ଏଇ ଜାଗାରେ ଦୋକାନ ଖୋଲା ହୁଏ। ଏପଟ ସାଇଡରେ ସବୁ ଦୋକାନ ପ୍ରାୟ ଖୋଲା ହେଇଗଲାଣି। ଟାଇମ୍ ଛୁଆ କେତେ ହେଲାଣି କି?
ଟାଇମ ଏଇଠି ଆମର ଦେଖି ନିଅନ୍ତୁ।
5ଟା 46। ଶୀଘ୍ର ବହୁତ ଲେଟ୍ ବି ହେଇଗଲାଣି। ତ ଆଜି ଦୋକାନ ବହୁତ ଭାଇ ଭଉଣୀ ମାନେ ଆସିକି ବି ଘୁରିକି ବି ପଳେଇ ଯାଇଥିବେ। ହଉ ଆ, ଗାଡ଼ି ସେପଟେ ଅଛି, ଗାଡ଼ି ଚକା ବି ଯାଉ ଲଗେଇ ଦେଇଛି, ଆପଣମାନଙ୍କୁ ମୁଁ ଦେଖଉଛି। ଚାଲ, ମୋ ଗାଡ଼ି ଦେଖ, ଚକା ଲଗେଇଦେଲା ପରେ କେମିତିଆ ସୁନ୍ଦର ଲାଗୁଛି, ପାଖକୁ ଗଲା ପରେ ଦେଖଉଛି। ଏଇ ଚକାଟା ପୁରା ଡ୍ୟାମେଜ ପୁରା ହେଇଥିଲା, ଆପଣମାନେ ପୂର୍ବ ଭିଡ଼ିଓ ଦେଖୁଥିବେ। ଏଇ ଚକାଟା ପୁରା ଚେଞ୍ଜ କରାହେଇଛି ନା, ତ ବର୍ତ୍ତମାନ ପୁରା ନର୍ମାଲି ଜଣେ ଗଡ଼େଇ ପାରିବ, ନହେଲେ ଦୁଇ ତିନି ଜଣ ଆମେ ମିଶିକି ଗଡ଼ଉଥିଲୁ। ଆଉ କିଛି ଏଇପଟେ ଟିକେ ତେଲ ଦେଇଦିଅନ୍ତୁ ନା, ସେପଟେ ହେଇଯିବ।
ହଁ।
ଏତେ ଲେଟ୍ ହେଲାଣି, ଆଜି ବେପାର ହବ ନା?
ଲାଗୁଛି।
ହାଁ?
ହବନି ଯା ଲାଗୁଛି।
ହବନି? ଏଇ, ସେମିତି କହ ନା, ଏତେ ଦିନ ପରେ ଦୋକାନ ଖୋଲିଛ ପୁଣି।
ଏଇ 7-8 ଦିନ ହେଇଗଲାଣି ଦୋକାନ ବନ୍ଦ ନା।
ହଁ, 8 ଦିନ ପରେ, 8 ଦିନ ଖଣ୍ଡେ ହେଇଯିବ। ଛୁଆ।
ଆଜି ଆମର କେତେ ଦିନ ପରେ ଦୋକାନ ଖୋଲା ହେଇଛି। ଏ ଲାଇନରେ ସବୁ ଦୋକାନ ଖୋଲା ହେଇଗଲାଣି ପୁରା, ଆଉ ଆମର ଏବେ ଯାଇ ଖୋଲା ହେଇନି, ଲେଟ୍ ବହୁତ ହେଇଗଲାଣି। ଆଉ ଭାଇ ହେଇଛନ୍ତି ଏବେ ପାଣି ଆନତେ।
ଭାଇ ପାଣି ଆଣିତେ ଯାଇଛନ୍ତି।
ଆଉ 15-20 ମିନିଟ୍ ପରେ ଆସ।
ପୁରା ଲେଟ୍ ହେଇଯାଇଛି ଆଜି।
କେତେ ଲୋକ ଆସିକି ଘୁରିଲେଣି ନା?
ହଁ।
ଯେହେତୁ ଲେଟ୍ ହେଇଗଲାଣି, କିନ୍ତୁ ବହୁତ ଭାଇ ଭଉଣୀ ମାନେ ଆସିକି ଘୁରିଗଲାଣି। ମୁଁ ତାକୁ 15-20 ମିନିଟ୍ ତାଙ୍କୁ କହିଛି, 15-20 ମିନିଟ୍ ପରେ ଆସ।
ଟାଇମ ବି ବହୁତ ହେଇଗଲାଣି।
ହଁ, 7ଟା ଖଣ୍ଡ ହେଇଗଲାଣି ବୋଧେ। କେତେଟା?
ଟାଇମ ଦେଖିନି।
ତ ବର୍ତ୍ତମାନ ଆମେ ଟିକେ ଦୋକାନ ଖୋଲିଦଉ, ଯେହେତୁ ସବୁ ଦୋକାନ ଅଲରେଡି ଖୋଲିଗଲାଣି। ତ ଆମର ବହୁତ ଡେରି ବି ହେଇଗଲାଣି, କିନ୍ତୁ ବହୁତ ଭାଇ ଭଉଣୀ ମାନେ ଆସିକି ଅଲରେଡି ଘୁରିଗଲାଣି ଦୂର ଦୂରରୁ। ସେମାନେ ସବୁ ଆସିବା ପାଇଁ ଆଉ 10-15 ମିନିଟ୍ ମୁଁ ଟାଇମ୍ ଦେଇଛି। ତ ଆମେ ଦୋକାନଟା ଟିକେ ଜଲ୍ଦି ଖୋଲିଦଉ, ତାପରେ ଆପଣମାନଙ୍କ ସହିତ କଥା ହବା ଡାଇରେକ୍ଟ ଆମେ ସନ୍ଧ୍ୟା ବେଳେ। ଓହୋ, ଦୋକାନ ଖୋଲୁ ଖୋଲୁ ଯାଉ ଆମ ଭାଇ ଭାଉଜ ନେଇକି ଆସିଲେଣି ପୁରା ଗରମ ଗରମ ଗୁଲଗୁଲା।
ଜୟ ଜଗନ୍ନାଥ।
ଏଇ ତ।
ଗୁଲଗୁଲା ନେ, ଗୁଲାବ ଜାମୁନ।
ଓହୋ, ସରି ସରି ସରି। ତ ଦେଖ, ମୁଁ ବର୍ତ୍ତମାନ ଅଲରେଡି ଖାଇସାରିଲିଣି। ତ ଆମର ଛୁଆ ଆଉ ଜଣଙ୍କୁ କହିଦଉଛି। ଏଇ ଆଜି ଯେହେତୁ ଦୋକାନ ନୂଆ ଖୋଲା ହେଇଗଲା, ସେଇ ଖୁସିରେ ନା?
ଆଜ୍ଞା।
ମୋ ଭାଇ, ଏଇ ପୁରା ଗରମ ଗରମ ଅଛି ନା ଭାଇ?
ଆସ, କିଏ ଖାଇବ କମେଣ୍ଟ କରିବ, ଆସିବ ଖାଇବ ମିଠା।
ଦବ କିଏ ଭାଇ ନା ଆମର?
ହଁ।
ଯେତେ ଜଣ କମେଣ୍ଟ କରିବେ ତମେ ସେତେ ଜଣଙ୍କୁ ଦବ ତ?
ହଁ।
ହଁ?
ହଁ।
ପୁରା ଫାଇନାଲ?
ହଁ।
ହଉ, ଦେଖିବା। ଦେଖ, ଦୋକାନ ଖୋଲିବା ଖୁସିରେ ଆଜି ହେଇଗଲା ଆମର ଏଇଠି ହଉଛି ଛୋଟ ପାର୍ଟି, କିନ୍ତୁ ସବୁ ଡେଡିକେଟ ଆମ ଭାଇଙ୍କୁ ଦବା ନା ଭାଉଜ, ତମେ ନବନି?
ନା ନା।
ଆଜି କାହା ମୁହଁ କେଜାଣି ଦେଖିଥିଲି ଯେ ସମସ୍ତଙ୍କ ଭଲ ପାଇବା ଏତେ ମାନେ ଏତେ ଶୀଘ୍ର ହଉଛି ମିଳିଲାଣି। ରାତି ହେଲେ କଣ ହବ କେଜାଣି। ଭାଇ, ଆଜି ମାନେ ଏତେ ଦିନ ପରେ ଦୋକାନ ଖୋଲା ହଉଛି।
ଆଜ୍ଞା।
ଭିଡ ହବ ନା ହବନି?
ଆଜି ଭଲ ଭିଡ ହବ, ଆଜି ଭଲ ବେପାର ହବ।
ଲୋକ ତ କେହି ଜାଣିନାହାନ୍ତି।
ହଁ, ଜାଣିଛନ୍ତି।
ହଁ ନା।
ଭିଡିଓ ଦେଖିକି ସବୁ ପଳେଇ ଆସିବେ।
ତ ଦେଖିବା, ତ ବହୁତ ଡେରି ବି ହେଇଗଲାଣି। ତ ବର୍ତ୍ତମାନ ଟାଇମ କେତେ ହେଲାଣି?
6ଟା 15 ହେଇଗଲାଣି। ଏଇଠି ସବୁ ଲୋକଙ୍କ ଦୋକାନ ଖୋଲା। ଆମ ଦୋକାନ ସାମ୍ନାରେ ଗୋଟେ ଗାଡି ଥୁଆ ହେଇଛି।
ଏତେ ଭିଡ ହେଇଗଲାଣି ଯେ ଟ୍ୟାଙ୍କରର ଲୋକ ଲୋଡ ହେଇକି ଆସିଲେଣି।
ପଳେଇବ ଆଡଜଷ୍ଟ ହେଇଯିବ। ଆଉ ଗାଡି ଗୁଡା ନାହିଁ, ର ଗାଡି କରୁଛି।
କେତେ ଭିଡ ହେଇଗଲାଣି, ଟେକର ଲୋକ ପଳଉଛନ୍ତି। ସିକ୍ୟୁରିଟି ସମସ୍ତଙ୍କୁ ଘୋଡେଇବ।
ସାର୍, ପୁଲିସ ଗାଡି ଆସିଲାଣି, ଯେହେତୁ ରାସ୍ତା ଜାମ୍ ହେଇଯାଉଛି ନା, ତ ସେଇ ଲାଗି ହଉଛି ପୁଲିସ ଗାଡି ଆସିଲାଣି। ସନ୍ଧ୍ୟା ହେଇଗଲା ନାହିଁ, ପୁଲିସ ଗାଡି ତିନି ଚାରି ଥର ପେଟ୍ରୋଲିଂ କରୁଛି।